1962 ମସିହାରେ ଯେତେବେଳେ ଚୀନ ଏବଂ ଭାରତର ସନ୍ଧି ହୋଇଥିଲା, ହିନ୍ଦୁ ଚୀନୀ ଭାଇ ଭାଇ ନାରା ଦେଉଥିଲା, ଏତେବେଳେ ଭାରତ ଖୁସି ମନାଉଥିବା ବେଳେ ପଲଟା ଆକ୍ରମଣ କରିଥିଲା ଚୀନ। ଏବେ ମଧ୍ୟ ସେଇ ଏକାଭଳି ଘଟଣା। ବ୍ୟାକଫୁଟକୁ ଚୀନ ଚାଲିଯାଇଛି ବୋଲି କିଛି ଲୋକ ଭାବୁଥିବା ବେଳେ ଚୀନ ଏବେ ପୁଣି ଥରେ ଫେରିବାର ପ୍ରୟାସ ନ କରିବ, ଏକଥା କହିହେବ ନାହିଁ। ତେଣୁ ଏବେ ଚୀନର ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଭାରତୀୟ ଯବାନମାନେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ଭଳି ଚୀନ କିନ୍ତୁ ଭାରତ ସୀମା ଏବଂ ନିଜ ସୀମାକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକର ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିସାରିଛି। ଏବଂ ସବୁଠୁ ବଡ଼ କଥା ଯେ ଏବେ ଏମିତି ଏକ ହାଇଡ୍ରୋ ପାୱାରର ବା ଡ୍ୟାମ୍ର ପରିକଳ୍ପନା ଚୀନ କରିଛି, ଯାହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ଏକ ଭୌଗୋଳିକ ପରିସ୍ଥିତିକୁ ନେଇ ଚୀନର ବିକାଶରେ ଏହି ଡ୍ୟାମ୍ କାର୍ଯ୍ୟ କରିବ ବୋଲି ଚୀନ କହୁଥିବା ବେଳେ ପ୍ରକୃତରେ ଏହାର ଭିତର ଉଦ୍ଦେଶ୍ୟ ହେଲା ଭାରତକୁ ଘେରିବା। ୟାରଲୁଙ୍ଗ ପେଙ୍ଗଙ୍ଗ ନଦୀ, ଯାହାକି ଭାରତ ଭିତରକୁ ଆସିଲେ ବ୍ରହ୍ମପୁତ୍ର ବୋଲି କୁହାଯାଇଥାଏ, ଏହା ଅରୁଣାଚଳ ପ୍ରଦେଶରୁ ଆସାମ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଏବେ ଏହି ସ୍ଥାନରେ ଚୀନ ସୀମା ଭିତରେ ଏହି ନଦୀ ଉପରେ ଏକ ବିରାଟ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚୀନ ଚେଷ୍ଟା ଚଳାଇଛି। ଏକ ହାଇଡ୍ରୋ ପାୱାର ଡ୍ୟାମ୍ ବନେଇ ଏହା ନିଜର ବିକାଶ ପାଇଁ ବିନିଯୋଗ କରିବ ବୋଲି ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନ କହୁଥିବା ବେଳେ ପ୍ରକୃତରେ ଏହା ଭାରତକୁ ଘେରିବା ପାଇଁ ଚୀନର ଏକ ବ୍ୟାପକ ଷଡ଼ଯନ୍ତ୍ର ବୋଲି ବୁଝିବାକୁ ହେବ। ତେବେ ଷଡ଼ଯନ୍ତ୍ରର ମାମଲା ଏତିକିରେ ଥମି ନାହିଁ। ଆଉ ଏକ ଘଟଣା ମଧ୍ୟ ଏବେ ଭାରତକୁ ଚିନ୍ତାରେ ପକାଇ ଦେଇଛି। ତାହା ହେଲା ଏଲ୍ଓସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସୀମାରେ ପାକିସ୍ତାନ ମୋବାଇଲ ନେଟୱାର୍କକୁ ମିଳିବା। ଏଥିରେ ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ ଏଭଳି ନେଟୱାର୍କ ମିଳିବା ହେଉଛି ସବୁଠୁ ବଡ଼ ଗମ୍ଭୀର ବିଷୟ, କାରଣ ଏହି ଘଟଣାଟି ଘଟିଛି ଧର୍ମଶାଳା ଏରିଆର କାଙ୍ଗ୍ରା ଜିଲ୍ଲାରେ। ଏବେ କାଙ୍ଗ୍ରା ଜିଲ୍ଲାରେ ଏଭଳି ନେଟୱାର୍କ ମିଳିବା ଭାରତର ଗୋଇନ୍ଦା ବିଭାଗକୁ ଆହୁରି ସତର୍କ କରିଦେଇଛି। କାରଣ ସବୁଠୁ ବଡ଼ କଥା ହେଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ନିୟମ ରହିଛି କି ଦୁଇଟି ସୀମା ଅଞ୍ଚଳରେ ପ୍ରାୟ 500 ମିଟର ଦୂରତାରେ କୌଣସି ଗୋଟିଏ ଦେଶର ମୋବାଇଲ ନେଟୱାର୍କକୁ ଟ୍ରାକ୍ କରାଯିବା ଉଚିତ ନୁହଁ। କିନ୍ତୁ ଧର୍ମଶାଳା ଏରିଆରେ ପାକିସ୍ତାନ ମୋବାଇଲ ନେଟୱାର୍କ ମିଳିବା ଏବଂ ଏହିଠାରେ ହିଁ ଭାରତର ନେଟୱାର୍କ ଖତମ ହୋଇଯିବା ଏକ ଚକିତ ବିଷୟ ଆସି ପହଞ୍ଚିଛି ଭାରତର ଶିବିରରେ। ତେବେ ସବୁଠୁ ବଡ଼ କଥା କି ଏବେ ଯେଉଁଠି ପାକିସ୍ତାନର ନେଟୱାର୍କ ସିଗ୍ନାଲ ମିଳୁଛି, ତାହା ହେଉଛି କାବେରୀ ଲେକ୍ ବା ଯାହାକି 29 ମିଟର ସମୁଦ୍ର ପତନ ଠାରୁ ଉଚ୍ଚରେ ଥିବା ବେଳେ ଧର୍ମଶାଳାରୁ ଏହି ଅଞ୍ଚଳ 26 କିଲୋମିଟର। ଏବଂ ସବୁଠୁ ବଡ଼ କଥା, ଏହିଠାରେ ହିଁ ଭାରତୀୟ ସିଗ୍ନାଲ ଖତମ ହୋଇଯାଉଛି ଏବଂ ପାକ୍ ସିଗ୍ନାଲ ସ୍ୱତଃପ୍ରବୃତ୍ତ ଭାବରେ ଏକଦମ ପ୍ରଖର ଗତିରେ ଦେଖିବାକୁ ମିଳୁଛି। କିଛି ଟ୍ରାକର ଏହି ଅନୁଶୀଳନ କରି ଜାଣିପାରିଛନ୍ତି କି ଏହିଠାରେ ଭାରତର ନେଟୱାର୍କ ସିଗ୍ନାଲ ବନ୍ଦ ହୋଇଯାଉଥିବା ବେଳେ ପାକ୍ ନେଟୱାର୍କ ସିଗ୍ନାଲ ମିଳୁଛି କେମିତିଆ। ତେବେ ସବୁଠୁ ବଡ଼ କଥା, ସେଲୁଲାର ସିଗ୍ନାଲ ବୋଲି ଯାହାକୁ କୁହାଯାଏ, ଏହା ପ୍ରଖର ମାତ୍ରାରେ ଭାରତର ସୀମାକୁ ଲାଗିଥିବା ଅଞ୍ଚଳ ଗୁଡ଼ିକରେ ଦେଖିବାକୁ ମିଳୁଛି। ଏୟାର ଡିଷ୍ଟାନ୍ସ ବୋଲି ଯାହା କୁହାଯାଏ ବା ଆକାଶ ମାର୍ଗରେ ଯେଉଁ ଦୂରତା ରହିଛି, ଏଇ ଯେଉଁ ସ୍ଥାନରେ ନେଟୱାର୍କ ମିଳୁଛି, ଏହା ଧର୍ମଶାଳା ଠାରୁ ପ୍ରାୟ ପାକିସ୍ତାନର ସୀମା ମଧ୍ୟରେ ଏହି ସିଗ୍ନାଲକୁ ମିଳିବା ଭାରତ ପାଇଁ ଚିନ୍ତାଜନକ ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଅପରେଟର କିଏ? ଯେଉଁ ସିଗ୍ନାଲ ମିଳୁଛି, ଏକ ତଥ୍ୟରୁ ଜଣାପଡ଼ୁଛି କି ଜୁଙ୍ଗ ଏବଂ ୟୁଫୋନ୍ କମ୍ପାନୀର ଏଠାରେ ସିଗ୍ନାଲ ପ୍ରଖର ଭାବରେ ରହିଛି। ଜଙ୍ଗ ଏମିତି ଏକ ଟେଲିକମ୍ କମ୍ପାନୀ ଯାହାକି ଚୀନ ମାଲିକାନାରେ ରହିଛି, ଆଉ ୟୁଫୋନ୍ ଏହାର ଅପରେଟର ପାକିସ୍ତାନ ମାଲିକାନାରେ ରହିଛି। ଅର୍ଥାତ୍ ଏହି ଅଞ୍ଚଳରେ ସିଗ୍ନାଲ ମିଳିବାର ଅର୍ଥ ଏଠାରେ ଚୀନ ଏବଂ ପାକିସ୍ତାନ ଉଭୟ ଦେଶର ଗୋଇନ୍ଦା ମିଳିତ ଭାବରେ କାମ କରୁଛନ୍ତି। ତେଣୁ ଚିନି କମ୍ପାନୀ ଏବଂ ପାକିସ୍ତାନର ଅପରେଟର ଉଭୟଙ୍କର ସିଗ୍ନାଲକୁ ଟ୍ରାକ୍ କଲାବେଳେ ଜଣାପଡ଼ିଛି କି ଏହି ବିପଦ ଭାରତର ସୀମାରେ ଚାଲିଛି। ବିପଦ ଏଇଥିପାଇଁ ଯେ ଏହି ଅଞ୍ଚଳରେ ଦଲାଇ ଲାମା ମଧ୍ୟ ରହୁଛନ୍ତି। ତେଣୁ ଚିନି ଜାସୁସମାନେ ଅନେକ ଆଗରୁ ଦଲାଇ ଲାମାକୁ ଟ୍ରାକ୍ କରୁଥିବା ବେଳେ ପାକିସ୍ତାନର ଅପରେଟର ମାନେ ଏଠାରେ ଯେଉଁ ସିଗ୍ନାଲ ଛାଡ଼ିଛନ୍ତି, ଏହା ମଧ୍ୟ ଏକ ଗୋଇନ୍ଦାଗିରିର ସମ୍ପର୍କିତ ଅଧ୍ୟାୟ ବୋଲି ଚିନ୍ତା କରିବାକୁ ପଡ଼ିବ। ତେବେ ପାକିସ୍ତାନ ଏହି ଗୋଇନ୍ଦାଗିରି କରୁଥିଲେ ମଧ୍ୟ ପାକିସ୍ତାନରେ ଏବେ ଆଉ ଏକ ନୂଆ ରକମ ହୃଦକମ୍ପନ ଜାତ ହୋଇଛି। ତାହା ହେଉଛି ଭାରତର ତିନୋଟି ନ୍ୟୁକ୍ଲିୟର ପାୱାର ସବମେରିନ୍ ପାଇଁ ଏବଂ ଏହି ସବମେରିନ୍ ଦ୍ୱାରା ଭାରତ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟିର ଯେଉଁ ଯୋଗ୍ୟତା ହାସଲ କରିଛି, ତାହା ହିଁ ପାକିସ୍ତାନ ପାଇଁ ଚିନ୍ତାର ବିଷୟ। ସେକେଣ୍ଡ ଷ୍ଟ୍ରାଇକ୍ କହିଲେ ଭାରତ ପ୍ରଥମେ ପରମାଣୁ ହାମଲା କରିବ ନାହିଁ ଏବଂ ଏହି ଯେକୌଣସି ଦେଶ ଭାରତ ଉପରେ ଯଦି ଆକ୍ରମଣ କରେ, ଏହାର ଜବାବ ଏତେ ତୀବ୍ରତର ହେବ ଯେ ଏହାକୁ କଳନା କରିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଏହାକୁ ସେକେଣ୍ଡ ଷ୍ଟ୍ରାଇକ୍ କୁହାଯାଉଥିବା ବେଳେ ଭାରତ ଏବେ ଏହି ସେକେଣ୍ଡ ଷ୍ଟ୍ରାଇକ୍ରେ ବିଶ୍ୱର 4 ନମ୍ବର ଦେଶ ବୋଲି ପରିଗଣିତ ହୋଇଛି। ଏବଂ ସବୁଠୁ ବଡ଼ କଥା, ବାଲିଷ୍ଟିକ୍ ନ୍ୟୁକ୍ଲିୟର ସବମେରିନ୍ ଅରିହନ୍ତ ଏବଂ ଅରିହନ୍ତକୁ ଭାରତୀୟ ସେନା ଉତାରି ଦେଇଛନ୍ତି ସମୁଦ୍ର ଗର୍ଭରେ, ଯାହାର କାପାସିଟି ହେଉଛି K-15 ଭଳି ବାଲିଷ୍ଟିକ୍ ମିସାଇଲକୁ ଲଞ୍ଚ କରିବା ଏବଂ 750 କିଲୋମିଟର ଟାର୍ଗେଟକୁ ହିଟ୍ କରିବା। ଭାରତ ହିନ୍ଦ ମହାସାଗରରେ 12ଟି ଡିଜେଲ ନ୍ୟୁକ୍ଲିୟର ସବମେରିନ୍କୁ ଏବେ ପରିଚାଳିତ କରୁଥିବା ବେଳେ K-4 series ମଧ୍ୟ ଏବେ ସମୁଦ୍ରରେ ଉତାରିବାର ଯୋଜନା କରିଛି, ଯାହାକି 3500 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିବାର ସକ୍ଷମତା ରହିଛି। ଏହି ଦୃଷ୍ଟିକୋଣରୁ ସମୁଦ୍ରରେ ଭାରତ ଏବେ ଏମିତି ପ୍ରଭାବ ବିସ୍ତାର କରିବାକୁ ଚାହିଁଛି, ଯାହାକି ପାକିସ୍ତାନର ନିଦ ଉଡ଼େଇ ଦେଇଛି। ତେଣୁ ଏୟାରକ୍ରାଫ୍ଟ କ୍ୟାରିୟରକୁ ନ ନେଇ ଭାରତ ଏବେ ଜଳସୀମାକୁ ଆହୁରି ଷ୍ଟ୍ରଙ୍ଗ କରିବା ବା କ୍ଷମତା ସମ୍ପନ୍ନ କରିବା ପାଇଁ ପ୍ରାୟ ତିନୋଟି ନ୍ୟୁକ୍ଲିୟର ପାୱାର ସବମେରିନ୍କୁ ଏବେ ଲଞ୍ଚ କରିବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।